ଦୀପାବଳିରେ ବାଣ ଫୁଟାଇବା ଏବଂ ବିକିବା ଉପରେ ରାଜ୍ୟ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଏଣୁ ଘରେ ଆଲୋକ ଦୀପ ଜାଳି ଦୀପାବଳି ମନାଇବାକୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଲାଗି ରହିଛି। ଏଣୁ ବଜାରରୁ ମହମବତୀ, ଦୀପ, ରଙ୍ଗୀନ ଆଲୋକ ସରଞ୍ଜାମ ସହିତ ଇଲେକ୍ଟ୍ରୋନିକ୍ ଲିଚୁ ଲାଇଟ୍ କିଣୁଛନ୍ତି ଲୋକେ। ବାଣ ଫୁଟାଇବା ବଦଳରେ ଘରକୁ ରଙ୍ଗୀନ ଆଲୋକମାଳାରେ ସଜାଇବାକୁ ମନ କରିଛନ୍ତି କଟକର ଲୋକେ। ଏଥିପାଇଁ ବଜାରରେ ନାହିଁ ନଥିବା ଭିଡ଼ ଲାଗିଛି। ଲୋକଙ୍କ ଚାହିଦା ଦେଖି ଗ୍ରୀନ୍ କ୍ରାକରର ପସରା ମଧ୍ୟ ମିଳିଛି। ଦେବାଶିଷ ମହାନ୍ତି ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଖାସ କରି ଯଦି ଦେଖିବା, ଏଥରକ ସରକାର ବାଣ ଫୁଟାଇବା ଉପରେ ତ ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି, ଯେହେତୁ ବର୍ତ୍ତମାନ କରୋନା ସମୟ, କିନ୍ତୁ କମ୍ ସେ କମ୍ ଦୀପ ଜାଳିପାରିବେ ବା ଲିଚୁ ଲାଇଟ୍ ଲଗେଇ ଘରକୁ ସଜେଇ ପାରିବେ, ଏନେଇ ତ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ବର୍ତ୍ତମାନ ବଜାରରେ କିଭଳି ଭିଡ଼ ଦେଖୁଛନ୍ତି ଆପଣ?
ରଶ୍ମି, ପ୍ରଥମେ ଆପଣଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆମେ ବର୍ତ୍ତମାନ ଅଛୁ ଦୋଳମୁଣ୍ଡେଇରେ।
ଆପଣଙ୍କୁ ମଧ୍ୟ।
ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ ଦେଖେଇବେ। ଦୋଳମୁଣ୍ଡେଇରେ ବେଶ ଭିଡ଼ ଜମିଛି ଏବଂ ଯେଉଁ ଦୀପ ଦୋକାନ, ବିଶେଷ କରି ଦୀପ ଦୋକାନ ଗୁଡ଼ିକରେ ବେଶ ଭିଡ଼ ଜମିଛି, କାହିଁକିନା ଚଳିତ ଥର ଦୀପାବଳି ଦୀପରେ ହେବ ଏବଂ ବାଣ ଯେହେତୁ ଫୁଟିବ ନାହିଁ, ସରକାରୀ କଟକଣା ରହିଛି, ସେଥିପାଇଁ ଦୀପ ଦୋକାନ ଗୁଡ଼ିକରେ ବେଶ ଭିଡ଼ ଜମିଛି ଏବଂ ବିଭିନ୍ନ ଭେରାଇଟିର ଫ୍ୟାନ୍ସି ଦୀପ ଗୁଡ଼ିକ ମଧ୍ୟ ବ୍ୟବସାୟୀମାନେ ଆଣିଛନ୍ତି ଏବଂ ପୂଜା ସାମଗ୍ରୀ ଦୋକାନ ଗୁଡ଼ିକରେ ମାନେ ବେଶ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ଦୀପ ବିଭିନ୍ନ ପ୍ରକାର ଦୀପ ଆସିଛି ଏବଂ ଯେଉଁ ପରମ୍ପରା ରହିଛି ଆଜି ବଡ଼ ବଡ଼ୁଆ ଡାକିବାର, ସମସ୍ତଙ୍କ ଘରେ ଘରେ ଆଜି ବଡ଼ ବଡ଼ୁଆ ଡକାଯାଏ, ସେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବାକୁ ବଜାରକୁ ଆସିଛନ୍ତି। ତେବେ ଆମେ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଦୀପ ଆଜ୍ଞା, ଦୀପ କେତେ ପ୍ରକାର ଆପଣ ଆଣିଛନ୍ତି ଏବଂ କେମିତି ବେପାର ରହିଛି ଚଳିତ ଥର?
ଦୀପ ଆମର ଅଛି 7-8 ପ୍ରକାର ଦୀପ ଆସିଛି।
ଆଜ୍ଞା।
ଦୀପର ସାଇଜ୍ ନେଇକି ରେଟ୍ ରହୁଛି ଆମର।
ହଁ, କେତେ ଟଙ୍କାରୁ ଆରମ୍ଭ, କେତେ ଟଙ୍କା ପର୍ଯ୍ୟନ୍ତ?
ଟଙ୍କାଟାରୁ ଆରମ୍ଭ 10 ଟଙ୍କା ପର୍ଯ୍ୟନ୍ତ।
ଏ ବର୍ଷ କେମିତି ବେପାର ରହିଛି?
ବେପାର ଟିକେ ସ୍ଲୋ ରହିଛି, ଯେହେତୁ ବାଣ ଫୁଟା ଯାଉନାହିଁ, ସେଥିପାଇଁ ଲୋକ ଆଉ ଦୀପ ଜାଳିବା ପାଇଁ ଆଗ୍ରହ କରୁନାହାନ୍ତି।
ହଁ, କିନ୍ତୁ ଦୀପ ନେଉଛନ୍ତି ଲୋକମାନେ?
ନେଉଛନ୍ତି, ଯେହେତୁ ପରମ୍ପରା ରହିଛି ଦୀପାବଳିରେ ଦୀପ ଜଳାଯିବ, ସେଥିପାଇଁ ଦୀପ ନେଉଛନ୍ତି ଆଉ।
ଶୁଣୁଥିଲେ ଯାହା ବ୍ୟବସାୟୀ କହୁଛନ୍ତି କି ଯେହେତୁ ପରମ୍ପରା ରହିଛି ସେଥିପାଇଁ ସମସ୍ତେ ଆସୁଛନ୍ତି ଦୀପ ନେବା ପାଇଁ। ଏବଂ ଆମେ କିଛି ପ୍ରତିକ୍ରିୟା ନେବା ଲୋକଙ୍କର। ସାର୍, ଏଥର ଦୀପାବଳି କେବଳ ଦୀପରେ କରିବାକୁ ପଡ଼ିବ, ବାଣ ଆପଣମାନେ ଫୁଟେଇବେନି, ଯେଉଁ ସରକାରୀ ଗାଇଡ଼ଲାଇନ୍ ରହିଛି, ତ କେମିତି ଦେଖୁଛନ୍ତି?
ହଁ, ନାଇଁ, ସରକାର ନିୟମ ତ ମାନିବାକୁ ପଡ଼ିବ ନିଶ୍ଚୟ। ଆଉ ଏ ବାବଦରେ ଜନତା ସଚେତନ ହେବା ଦରକାର ନିହାତି।
ଆଜ୍ଞା।
ହଁ।
ତ ଯେଉଁ କରୋନା ଦୃଷ୍ଟିରୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ଆପଣ ଏ ପଦକ୍ଷେପ କେମିତି ଦେଖୁଛନ୍ତି? ଏ ବର୍ଷ ବିନା ବାଣରେ ଆପଣମାନେ ଦୀପାବଳି ବନେଇବେ?
ହଁ, ସନ୍ତୁଷ୍ଟ ଅଛୁ ଆମେ। ଏଇଟା ହେବା ଉଚିତ।
ଆଜ୍ଞା। ଦେଖୁଥିଲେ ଲୋକମାନେ ମଧ୍ୟ ସ୍ୱାଗତ କରିଛନ୍ତି, କାହିଁକିନା ଯେଉଁ କରୋନାର ସେକେଣ୍ଡ ୱେଭ୍ ଆସିବା କଥା ଯେଉଁ କୁହାଯାଉଛି, ରାଜ୍ୟ ସରକାର ସେ ଦୃଷ୍ଟିରୁ, ସଂକ୍ରମଣ ଦୃଷ୍ଟିରୁ ବାଣ ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରିଛନ୍ତି। ସେଥିପାଇଁ ବାଣ ବଜାରରେ ମଧ୍ୟ ବିକ୍ରି କରାଯାଉନି ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ବ୍ୟବସାୟୀମାନେ ଦୀପ, ବିଭିନ୍ନ ପ୍ରକାର ଦୀପ ଆଣିଛନ୍ତି। ଏବଂ ମୁଁ ଦେଖେଇବାକୁ ଚାହିଁବି କାଉଁରିଆ କାଠି, ଯେଉଁ ବଡ଼ ବଡ଼ୁଆ ଡାକିବା ପାଇଁ କାଉଁରିଆ କାଠିର ବ୍ୟବହାର କରାଯାଏ, ସେଥିପାଇଁ କାଉଁରିଆ କାଠି ମଧ୍ୟ ବିଭିନ୍ନ ଦୋକାନ ଗୁଡ଼ିକରେ ଅଛି, ଫ୍ୟାନ୍ସି ଦୀପ ମଧ୍ୟ ଅଛି ଏବଂ ସମସ୍ତେ ଲୋକମାନେ ଦୀପ ମଧ୍ୟ କିଣୁଛନ୍ତି। ତେବେ ଯେଉଁ କଟକଣା ଭିତରେ ଚଳିତ ଥର ଦୀପାବଳି ବନେଇବେ। ଏବଂ ଅନ୍ୟପଟେ ସୂଚନା ଆପଣଙ୍କୁ ରଶ୍ମି ଦେବାକୁ ଚାହିଁବି, ଆଜି କଟକର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟରାତ୍ରିରେ ମା କାଳୀଙ୍କର ପୂଜା ମଧ୍ୟ କରାଯିବ। ସେଥିପାଇଁ ମଣ୍ଡପ ଗୁଡ଼ିକ ମଧ୍ୟରେ ବ୍ୟାପକ ଆୟୋଜନ କରାଯାଇଛି ବିଭିନ୍ନ ପୂଜା କମିଟି ପକ୍ଷରୁ। ପୋଲିସ କଥା କହିବା ଯଦି, ଶାନ୍ତି ଶୃଙ୍ଖଳା କିପରି ପୂଜା କରାଯିବ ଏବଂ ଯେଉଁ କଟକଣା ରହିଛି ତାକୁ କିପରି ପାଳନ କରାଯିବ, ସେଥିପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସବୁ ଥାନା ଅଧିକାରୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଯେଉଁଠି ଭିଡ଼ ଯେମିତି ହେବନି ସେଥିପାଇଁ ମଧ୍ୟ ନଜର ରଖାଯାଇଛି। ମ୍ୟାଡ଼ାମ, ଏଥର ଦୀପାବଳି ବିନା ବାଣରେ କରିବେ, କେବଳ ଦୀପରେ ଦୀପାବଳି ହେବ?
ବହୁତ ଖୁସି ଆମେ, ବହୁତ ଖୁସି ଆମେ, ବହୁତ ଉତ୍ସାହର ସହ ଆମେ ପାଳନ କରିବୁ। ଖାଲି ଦୀପରେ ଜଳେଇବୁ, କାରଣ ବାଣଟା ଏତେ ଆମ ପାଇଁ କ୍ଷତିକାରକ, ସେତେ ଭଲ ନୁହେଁ ଆମର ବାୟୁମଣ୍ଡଳ ପାଇଁ, ଲୋକଙ୍କ ପାଇଁ। ତ ବହୁତ ଭଲ ଲାଗୁଛି ଦୀପାବଳିର ମାନେ।
କରୋନା ଦୃଷ୍ଟିକୋଣରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ଠିକ୍ ଅଛି, ବହୁତ ଭଲ ଅଛି, ଆମମାନଙ୍କ ପାଇଁ ଭଲ ପାଇଁ ନିଆହେଇଛି। ଆମେମାନେ ସଚେତନ ରହିବା ଭଲ ହେବ। ତ ଆମେ ଦୀପରେ ଆଉ ସବୁ ମିଠା ଯାହା ସବୁ ଫଙ୍କସନ୍, ଆମେ ରଙ୍ଗୋଲି ବନେଇ ପାରିବା, ସବୁ ଫଙ୍କସନ୍ କରିପାରିବା, ଖାଲି ବାଣ ଆର ନୁହେଁ କିଛି।
ଶୁଣିଥିଲେ ଯାହା କହୁଥିଲେ କି ଜଣେ ମହିଳା କି ବାଣ କେବଳ ବାଣରେ ହିଁ ଦୀପାବଳି ବନାଯାଏନି ଏବଂ ଦୀପ।
ବିଲକୁଲ ଦେବାଶିଷ, ବାଣକୁ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଛି, କିନ୍ତୁ ଦୀପ ଜାଳି ଲାଇଟ୍ ଲଗାଇ ଦୀପାବଳିକୁ ପାଳନ କରିବା ପାଇଁ ଲୋକେ ପ୍ରସ୍ତୁତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।